Hello everybody, welcome to Odisha e classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜୋଗ୍ରାଫି। ୟା ପୂର୍ବରୁ 5ଟା କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ ଓଡ଼ିଶା ଜିକେରୁ। ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର OSSSC PO ପାଇଁ। ୟାର ଅଲ୍ ସିଲାବସ୍ ଆପଣମାନଙ୍କୁ ପ୍ଲେଲିଷ୍ଟ ୱାଇଜ୍ ମିଳିଯିବ। ସବୁ ସବଜେକ୍ଟର ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଥରେ ଯଦି ଆପଣମାନେ ଡେସ୍କ୍ରିପସନ୍ ନହେଲେ ନାହିଁ ପ୍ଲେଲିଷ୍ଟ ଭିଜିଟ୍ କରନ୍ତି, ତାହେଲେ ସବୁଯାକ ଆପଣ ପାଇଯିବେ। ତାହେଲେ ଆପଣଙ୍କର ଯେଉଁ ନୂଆ ପୋଷ୍ଟିଂ ଆସିଛି OSSC PO WEO, ଠିକ୍ ହେଲା, OSSC WEର ମଧ୍ୟ କ୍ଲାସ୍ ଆମ ଚ୍ୟାନେଲର ଆଜିଠୁ ଷ୍ଟାର୍ଟ ହେଇଯାଇଛି। ସୋ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ, ସେଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ। ଠିକ୍ ହେଲା, ଷ୍ଟାର୍ଟ କରିବା ଆଜିର ପ୍ରଥମ class. Which of the following is the first Ramsar site of India? ଭାରତର ପ୍ରଥମ ରାମସାର ସାଇଟ୍ଟି କେଉଁଟି? ଦେଖନ୍ତୁ, କ୍ୱେଶ୍ଚିନ୍ ଆମର ରାମସାର ସାଇଟ୍ ଅଛି। ତାହେଲେ ରାମସାର ସାଇଟ୍ କ'ଣ ବୁଝିବା। ତାହେଲେ ପୃଥିବୀର ଭିନ୍ନ ଭିନ୍ନ ଦେଶମାନେ ଯେଉଁ ଅଛନ୍ତି, ସେମାନେ ଏକ ଟ୍ରିଟି କରିଥିଲେ, ଠିକ୍ ହେଲା। ଆଉ ସେ ଟ୍ରିଟିକୁ ୟୁନେସ୍କୋ କରିଥିଲା। ମନେ ରଖନ୍ତୁ, ୟୁନେସ୍କୋ। ଆଉ ୟୁନେସ୍କୋ ଏହାକୁ ଏଷ୍ଟାବ୍ଲିଶ କରିଥିଲା ଇରାନର ରାମସାର ନାମକ ଜାଗାରେ, ଠିକ୍ ହେଲା। ତାହେଲେ ଇଏ ଟ୍ରିଟି ଅନୁଯାୟୀ କରାଗଲା କ'ଣ ନା, ପୃଥିବୀ ପୃଷ୍ଠରେ ଯେତେ ବି ଆର୍ଦ୍ରଭୂମି ରହିଛି, ଯେତେ ବି ୱେଟଲ୍ୟାଣ୍ଡ ମାନେ ରହିଛନ୍ତି, ସେ ସବୁର କନଜରଭେସନ୍ ପାଇଁ କରାଗଲା କି ଯେତେ ବି ୱେଟଲ୍ୟାଣ୍ଡ ଅଛି, ସେ ସମସ୍ତ ହେଉଛନ୍ତି ୱାଇଲ୍ଡ ଲାଇଫ୍, ଆଉ ଯେତେ ବି ବର୍ଡ଼ସ୍ ମାନେ ଅଛନ୍ତି, ବହୁତ ସାରା ଅର୍ଗାନିଜମ୍ସ ମାନେ ଅଛନ୍ତି, ତାଙ୍କର ବାସସ୍ଥଳୀ। ତେଣୁ ଆର୍ଦ୍ରଭୂମିକୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। ସେଥିଲାଗି ଆପଣଙ୍କର 2 ଫେବୃଆରୀ 1971 ମସିହାରେ ୟାକୁ କରାଯାଇଥିଲା। ଯେହେତୁ ୟାକୁ 2 ଫେବୃଆରୀରେ କରାଯାଇଥିଲା, ତେଣୁ ପ୍ରତିବର୍ଷ କ'ଣ କରାଯାଏ ନା 2 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ ରୂପରେ ପାଳନ କରାଯାଏ। ଠିକ୍ ହେଲା, ଇଣ୍ଟରନ୍ୟାସନାଲ ଯାହା ରହିଛି ଆପଣଙ୍କ ଆନ୍ତର୍ଜାତିକ ଆର୍ଦ୍ରଭୂମି ଦିବସ ରୂପେ ପାଳନ କରାଯାଏ। ତାହେଲେ ଆମ କ୍ୱେଶ୍ଚନକୁ ଯିବା କି ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଚିଲିକା ଲେକ୍, ସୁନ୍ଦରବନ ୱେଟଲ୍ୟାଣ୍ଡ, ଉଲର ଲେକ୍ ନା ଭିତରକନିକା ନ୍ୟାସନାଲ ପାର୍କ? ତାହେଲେ ଅପସନ୍ ନମ୍ବର ଏ ଏଠି ହେଇଯିବ ସଠିକ୍ ଆନ୍ସର, ଚିଲିକା ଲେକ୍। ଆଉ ଆପଣଙ୍କର ରହିଛି କେଓଲାଦେବ ନ୍ୟାସନାଲ ପାର୍କ। ମନେ ରଖନ୍ତୁ, କେଓଲାଦେବ ନ୍ୟାସନାଲ ପାର୍କ। ଇଏ ଦୁଇଟାକୁ ଆମର କରାଯାଇଥିଲା ଫର୍ଷ୍ଟ ରାମସାର ସାଇଟ୍, ଆଉ ଇଏ ହେଇଥିଲେ 1981 ମସିହାରେ। ଠିକ୍ ହେଲା, ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଆଉ ଯେଉଁ କେଓଲାଦେବ ନ୍ୟାସନାଲ ପାର୍କ ଅଛି, ସେଟା ରାଜସ୍ଥାନର, ଆଉ ଚିଲିକା ରହିଛି ଆମ ଓଡ଼ିଶାର। ଠିକ୍ ହେଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Bhitarkanika National Park become a Ramsar site in which year? ଦେଖନ୍ତୁ, ଓଡ଼ିଶାରେ ଦୁଇଟା ରାମସାର ସାଇଟ୍ ଅଛି। ଗୋଟେ ହେଉଛି ଆପଣଙ୍କର କ'ଣ ନା ଚିଲିକା ଲେକ୍, ଅନ୍ୟଟି ହେଉଛି ଭିତରକନିକା ନ୍ୟାସନାଲ ପାର୍କ। ଆଉ ଭିତରକନିକା ନ୍ୟାସନାଲ ପାର୍କକୁ 2002 ମସିହାରେ ରାମସାର ସାଇଟ୍ରେ କ'ଣ କରାଯାଇଛି? ଗଣନା କରାଯାଇଛି। ସୋ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ଇଏ ହେଲା ଓଡ଼ିଶାରୁ ଦୁଇଟା। ତା ସହିତ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, ଇଣ୍ଡିଆରେ କେତେଟା ରାମସାର ସାଇଟ୍ ଅଛନ୍ତି? ତାହେଲେ ଏବେ 2022 ଅଗଷ୍ଟ ସୁଦ୍ଧା ଆପଣଙ୍କର 75ଟା ରାମସାର ସାଇଟ୍ ହେଇଗଲାଣି ଇଣ୍ଡିଆରେ। ମନେ ରଖିବେ, ମୋଷ୍ଟ ଆକ୍ୟୁରେଟ୍ ଆନ୍ସର ଏଇଟା। 75ଟା ରାମସାର ସାଇଟ୍ ଆପଣଙ୍କର ଇଣ୍ଡିଆରେ ହେଇସାରିଲେଣି। ତା ସହିତ ସବୁଠାରୁ ବଡ଼ ରାମସାର ସାଇଟ୍ ହେଉଛି ଆପଣଙ୍କର ସୁନ୍ଦରବନ ନ୍ୟାସନାଲ ପାର୍କ। ଠିକ୍ ହେଲା, ସେଇଟା ହେଉଛି ସୁନ୍ଦରବନ ୱେଟଲ୍ୟାଣ୍ଡ, ସବୁଠାରୁ ବଡ଼ ରାମସାର ସାଇଟ୍। ଆଉ ସବୁଠାରୁ ଛୋଟ ଯଦି ପଚାରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର ରେଣୁକା ୱେଟଲ୍ୟାଣ୍ଡ, ଯେଉଁଟା ରହିଛି ଆପଣଙ୍କର ହିମାଚଳ ପ୍ରଦେଶର ରେଣୁକା ୱେଟଲ୍ୟାଣ୍ଡ। ଓକେ, ଆଉ ପ୍ରଥମ ଥିଲା ଆପଣଙ୍କର କ'ଣ? କେଓଲାଦେବ ନ୍ୟାସନାଲ ପାର୍କ, ତା ସହିତ ଆପଣଙ୍କର ଯେଉଁଟା ରହିଛି ଚିଲିକାର। ଠିକ୍ ହେଲା, ନେକ୍ସଟ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। How many Ramsar sites are in Odisha? ଏବେ ହିଁ ମୁଁ ଡିସ୍କସ୍ କରିସାରିଛି, ଓଡ଼ିଶାରେ ଦୁଇଟା କ'ଣ ରହିଛନ୍ତି? ରାମସାର ସାଇଟ୍ ରହିଛନ୍ତି। ଫର୍ଷ୍ଟ ହେଉଛି ଚିଲିକା ଲେକ୍, ଯେଉଁଟାକି 1981 ମସିହାରେ ହେଇଥିଲା। ଆଉ ଗୋଟେ ରହିଲା ଭିତରକନିକା ମ୍ୟାଙ୍ଗ୍ରୋଭ୍, ଯେଉଁଟାକି ଆପଣଙ୍କର 2002ରେ ହେଇଥିଲା, 19 ଅଗଷ୍ଟ। ମନେ ରଖିବେ ତାରିଖ ମଧ୍ୟ। ଠିକ୍ ହେଲା, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। The most important strategy for the conservation of biodiversity together with traditional human life is establishment of dash: zoological park, national park, wildlife sanctuary ନା biosphere reservoir। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଯାହାଦ୍ୱାରା ଆମେ ବାୟୋଡାଇଭର୍ସିଟିକୁ ପ୍ଲସ୍ ଟ୍ରାଡିସନାଲ ହ୍ୟୁମାନ୍ ଲାଇଫ୍ ବୋଥକୁ କନଜର୍ଭ କରିପାରିବା, ବୋଥର ଡେଭଲପମେଣ୍ଟ ଭଲସେ କରିପାରିବା, ତାକୁ ଆମେ ବାୟୋସ୍ଫିୟର ରିଜର୍ଭ କହିଥାଉ। ବଢ଼ିଆ ସେ ବୁଝନ୍ତୁ। ଦେଖନ୍ତୁ, ଏ ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି, ତାର କିଛି ଅଞ୍ଚଳ ରହିଛି ଆପଣଙ୍କର ଯେଉଁଥିରେ କି ନ୍ୟାସନାଲ୍ ପାର୍କ ଭଳିଆ ସେଇଟା ପୁରା, ସେଥିରେ କୌଣସି ଆପଣଙ୍କର ପପୁଲେସନକୁ ଆଲାଉ ନାହିଁ, ସେଠି କେବଳ ଆପଣଙ୍କର ଜୀବଜନ୍ତୁ, ୱାଇଲ୍ଡ ଲାଇଫ୍ ହିଁ ରହିବେ। ତା ସହିତ ୟାର ଗୋଟେ ବଫର ଜୋନ୍ ରହିଛି, ଯେଉଁ ଜୋନ୍ରେ ଖାସ୍ କରିକି ଯେଉଁମାନେ ଆଦିବାସୀ ଲୋକମାନେ ରହିଲେ, ସେମାନଙ୍କୁ ପରମିସନ୍ ଅଛି, ସେମାନେ ସେଠି ରହିପାରିବେ। ତାହେଲେ ବୋଥର ଆମେ ଡେଭଲପମେଣ୍ଟ ଆଣିପାରିବା ନା? ତାହେଲେ ବୋଥର ଡେଭଲପମେଣ୍ଟ ହେଇପାରେ ଆପଣଙ୍କର ବାୟୋସ୍ଫିୟର ରିଜର୍ଭାରରେ। ସୋ ଏଇଟା ହିଁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ବାୟୋସ୍ଫିୟର ରିଜର୍ଭାର। ନେକ୍ସଟ, ଏଥିରେ ଆପଣଙ୍କର ଟ୍ରାଡିସନାଲ ଲାଇଫ୍ ଯାହା ରହିଛି ଟ୍ରାଇବାଲ ପିପଲଙ୍କର, ସେଇଟା ମଧ୍ୟ ଉନ୍ନତି ହେଇଥାଏ, ପ୍ଲସ୍ ଆପଣଙ୍କର ବାୟୋଡାଇଭର୍ସିଟି ମଧ୍ୟ ଭଲ ରହିଥାଏ। ଠିକ୍ ହେଲା। Next, how many zones are there in the typical biosphere reserve? ଏବେ ହିଁ ମୁଁ କହିଲି, ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଛି ସେଥିରେ ଆପଣଙ୍କର କେତୋଟି ଜୋନ୍ ଅଛି? ତାହେଲେ ତିନୋଟି ଜୋନ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଏ ତିନୋଟି ଜୋନ୍ କ'ଣ କ'ଣ? ପ୍ରଥମ ଜୋନ୍ ହେଉଛି ଆପଣଙ୍କର କୋର୍ ଜୋନ୍, ଠିକ୍ ହେଲା, ଯାହାକୁ ଆମେ କୋର୍ ଏରିଆ ବୋଲି କହିଥାଉ। ସେକେଣ୍ଡ ହେଲା ଆପଣଙ୍କର ବଫର ଜୋନ୍, ମନେ ରଖନ୍ତୁ ବଫର ଜୋନ୍। ଆଉ ଥର୍ଡ଼ ଜୋନ୍ ହେଉଛି ଆପଣଙ୍କର ଟ୍ରାନଜିସନ୍ ଏରିଆ, ଟ୍ରାନଜିସନ୍ ଏରିଆ। ଇଏ ତିନିଟା ଜୋନ୍ ରହିଛି ଆପଣଙ୍କର ବାୟୋସ୍ଫିୟର ରିଜର୍ଭରେ। ଦେଖନ୍ତୁ, ଫାର୍ଷ୍ଟ ଜୋନ୍ ଯେଉଁ ରହିଲା କୋର୍ ଏରିଆ, ସେଠି କେବଳ ଆପଣଙ୍କର ୱାଇଲ୍ଡ ଲାଇଫ୍ ହିଁ ରହିଥିବେ, ଯେଉଁମାନେ ନର୍ମାଲି ଯେମିତି ଜଙ୍ଗଲରେ ସେମାନେ ରହୁଛନ୍ତି ନା, ସେହିପରି ଭାବରେ ସେମାନେ ଆରାମସେ ଜୀବନଯାପନ କରୁଥିବେ ୱିଦାଉଟ୍ ଡିଷ୍ଟର୍ବାନ୍ସ, ଆଉ ଲୋକମାନେ ପପୁଲେସନ୍ ଯାଇକି ତାଙ୍କୁ ହଇରାଣ କରିବେ ନାହିଁ। ଠିକ୍ ହେଲା। ଆଉ ଗୋଟେ ଜୋନ୍ ଆସୁଛି ଯାହାକୁ କହନ୍ତି ଆମେ ବଫର ଜୋନ୍, ଯେଉଁଠିକି ଆପଣଙ୍କର ଯେଉଁ ରିସର୍ଚ୍ଚ କରିବାକୁ ଲୋକମାନେ ଯାଆନ୍ତି, ସେମାନଙ୍କୁ ପରମିସନ୍ ଥାଏ। ଠିକ୍ ହେଲା, ତାକୁ ଆମେ ବଫର ଜୋନ୍ ବୋଲି କହିଥାଉ। ଆଉ ଫାଇନାଲି ଯେଉଁ ଆଉଟର ଜୋନ୍ ଥାଏ, ସେଠାରେ କ'ଣ ହୁଏ ନା, ଯେଉଁମାନେ ଟ୍ରାଇବାଲ ପିପୁଲ୍ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେଠି ମଧ୍ୟ ସେମାନଙ୍କର ଡେଭଲପମେଣ୍ଟ କରାଯାଏ। ଠିକ୍ ହେଲା, ଇଏ ତିନିଟା ଜୋନ୍ ମନେ ରଖିବେ। Next, Ramsar Convention is an international treaty for the conservation and sustainable use of dash. କହିସାରିଛି ଅଲରେଡ଼ି ମୁଁ, ତେଣୁ ଟ୍ରାଏ କରନ୍ତୁ ଆପଣମାନେ କହିବା ପାଇଁ। ଡେଜର୍ଟର, ୱାଇଲ୍ଡ ଲାଇଫ୍ର, ୱେଟଲ୍ୟାଣ୍ଡର ନା ନ୍ୟାସନାଲ୍ ପାର୍କର? ତାହେଲେ କ'ଣ ହୁଏ ଆପଣଙ୍କର ଯେତେବେଳେ ଟ୍ରିଟି କରିଛନ୍ତି ରାମସାର ଟ୍ରିଟି, ରାମସାର କନଭେନସନ୍ରେ କାହା ପାଇଁ, କାହା ସହିତ ଜଡ଼ିତ ଏଇଟା? ଓଭିୟସଲି ଏଠି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ୱେଟଲ୍ୟାଣ୍ଡ, ଯେତେ ବି ଆର୍ଦ୍ରଭୂମି ଅଛି ସେ ରିଲେଟେଡ୍ ଏଇଟା ଜଡ଼ିତ। ଠିକ୍ ହେଲା, ସେଥିପାଇଁ ଆପଣଙ୍କର 2 ଫେବୃଆରୀକୁ ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ ଡେ ପାଳନ କରାଯାଏ, ମନେ ରଖନ୍ତୁ। How many wildlife sanctuaries are in Odisha? ତାହେଲେ ପଚାରିଛି ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି? 17, 27, 21, 20। ମୋଷ୍ଟ ଅପଡେଟେଡ୍ ଯଦି ଦେଖିବା ତାହେଲେ ଆପଣଙ୍କର 21 ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ଏଇଟା ଅପଡେଟେଡ୍ ଅଛି, ୟା ପୂର୍ବରୁ 18, 19 ଦେଖାଉଥିଲା ସବୁ ଜାଗାରେ, କିନ୍ତୁ 21 ହେଇଯିବ ଏଠି ସଠିକ୍ ଆନ୍ସର୍। ଠିକ୍ ହେଲା, 21 ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଅଛନ୍ତି ଏବେ। ଯେମିତି ଆମେ କହିବା ଯଦି ଡେବ୍ରିଗଡ଼, ସୁନାବେଡ଼ା, ନନ୍ଦନକାନନ, ଠିକ୍ ହେଲା, ଏଇସବୁ ଅଛନ୍ତି, ଉଷାକୋଟି, ଚିଲିକା, ଭିତରକନିକା, ଟିକରପଡ଼ା, ତାହେଲେ ଏସବୁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରିଜ୍ ଅଛନ୍ତି, ଟୋଟାଲ୍ 21। ଠିକ୍ ହେଲା। Next, how many elephant reserves are in Odisha? Elephant reserves କହିଲେ ହାତୀମାନଙ୍କର ସୁରକ୍ଷା ପାଇଁ କରାଯାଇଛି ୟାକୁ। ଠିକ୍ ହେଲା, କେତୋଟି ଅଛନ୍ତି କୁହନ୍ତୁ? 1, 2, 3, 4। ତାହେଲେ ଓଡ଼ିଶାରେ ଏଲିଫାଣ୍ଟ ରିଜର୍ଭ ଅଛି ତିନୋଟି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ, ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେତିକି କ୍ଲାସ୍ ଦିଆଯାଇଛି ସବୁଯାକ ଇମ୍ପୋର୍ଟାଣ୍ଟ, ମଷ୍ଟ ଆପଣମାନେ ରିକ୍ୟାପ୍ କରିବେ ତାକୁ। ଦେଖନ୍ତୁ, ତିନିଟା ଅଛି। ଗୋଟେ ହେଉଛି ଆପଣଙ୍କର ମହାନଦୀ ଏଲିଫାଣ୍ଟ ରିଜର୍ଭ, ଯେଉଁଥିରେ ଆପଣଙ୍କର ଚନ୍ଦକା ଆସିବ। ତା ସହିତ ଆପଣଙ୍କର ରହିଛି ସମ୍ବଲପୁର ଗୋଟେ, ଠିକ୍ ହେଲା, ସମ୍ବଲପୁର ଏଲିଫାଣ୍ଟ ରିଜର୍ଭ। ଆଉ ଗୋଟେ ରହିଛି ଆପଣଙ୍କର ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ। ତାହେଲେ ତିନିଟା ହେଇଗଲା ନା, ମନେ ରଖିବେ ଭଲସେ। Next question, how many tiger reserve are there in Odisha? ତାହେଲେ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛନ୍ତି? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଦୁଇଟି ଅଛନ୍ତି। ଗୋଟେ ତ ଆପଣମାନେ ଜାଣିଛନ୍ତି, ଫେମସ୍ ଅଛି ଏଇଟା, ଶିମିଳିପାଳ ନା ନାଇଁ? ଶିମିଳିପାଳ ହେଉଛି ଗୋଟେ ଟାଇଗର ରିଜର୍ଭ, ଯେଉଁଟା ରହିଛି ଆପଣଙ୍କର କ'ଣ ମୟୂରଭଞ୍ଜରେ। ଠିକ୍ ହେଲା, ଆପଣଙ୍କର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଯାହା ରହିଛି ଓଡ଼ିଶାର ମୟୂରଭଞ୍ଜ, ସେଠି ରହିଛି ଶିମିଳିପାଳ। ଠିକ୍ ହେଲା, ସେଇଟା ହେଉଛି ଗୋଟେ ଟାଇଗର ରିଜର୍ଭ। ତା ସହିତ ଆଉ ଗୋଟେ ହେଉଛି ସାତକୋଶିଆ ଟାଇଗର ରିଜର୍ଭ, ଏଇଟା ହେଉଛି ଅନୁଗୁଳର, ଆଉ ଶିମିଳିପାଳ ହେଉଛି ମୟୂରଭଞ୍ଜର। Next question, how many biosphere reserves are in Odisha? ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? 1, 2, 3, 4। ଆନ୍ସର କୁହନ୍ତୁ କ'ଣ ହେଇପାରେ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଗୋଟିଏ ଅଛି, ଠିକ୍ ହେଲା? ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଟା ହେଉଛି ଆପଣଙ୍କର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଠିକ୍ ହେଲା? ଆଉ ଏଇଟା ହେଉଛି ଟାଇଗର, ଏଲିଫ୍ୟାଣ୍ଟ ଆଉ ହିଲ୍ ମାଇନା ପାଇଁ ଫେମସ୍। ତା ସହିତ ଆଉ ଗୋଟେ ମହେନ୍ଦ୍ରଗିରିରେ ହେବ ସେକେଣ୍ଡ, ଯେଉଁଟାକି ଓଡ଼ିଶାର ସାଉଥ୍ ପାର୍ଟରେ ଅଛି, ଗଜପତିରେ ମହେନ୍ଦ୍ରଗିରି, ସେଇଟା ଆପଣଙ୍କର ସେକେଣ୍ଡ ହେବ ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର। କିନ୍ତୁ ଏବେ ଅଛି ଗୋଟିଏ, ସେଇଟା ହେଉଛି ଆପଣଙ୍କର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଆଉ ବାୟୋସ୍ଫିୟର ରିଜର୍ଭ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଏଇଟା ହେଉଛି ଗୋଟେ ବଡ଼ ଟର୍ମ, ଯେଉଁଟାକି ନ୍ୟାସନାଲ୍ ପାର୍କ ବହୁତ ସାରା ମିଶିକି ଏଇଟା ହେଇଥାଏ। ଆଉ ଏଥିରେ ବୋଥ୍ ୱାଇଲ୍ଡ ଲାଇଫ୍ ପ୍ଲସ୍ ଆପଣଙ୍କର ଟ୍ରାଇବାଲ୍ ଯେଉଁ ପିପୁଲ୍ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ମଧ୍ୟ ହେଇପାରେ, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। How many national parks are there in Odisha? ତାହେଲେ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛନ୍ତି? 1, 2, 3, 4 କୁହନ୍ତୁ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ଅଛି ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ରହିଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା, ଠିକ୍ ହେଲା? ତାହେଲେ ଭିତରକନିକା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛି ଆଉ ଶିମିଳିପାଳ ଅଛି ଆପଣଙ୍କର ମୟୂରଭଞ୍ଜରେ, ଠିକ୍ ହେଲା? ଏଠି ଗୋଟେ ଜଳପ୍ରପାତ ମଧ୍ୟ ଅଛି, ବରେହି ପାଣି ଜଳପ୍ରପାତ, ଠିକ୍ ହେଲା? Next, as per area size, Odisha is the dash largest state in India. ଭାରତରେ ଓଡ଼ିଶା କେତେ ନମ୍ବରରେ ଆସିବ ଏରିଆ ଅନୁସାରେ? ଦେଖନ୍ତୁ, ଏରିଆ ଦେଇଛି, ସେଭେନ୍ଥ, ଏଇଥ୍, ଫିଫ୍ଥ ନା 10th? ବଢ଼ିଆ କ୍ୱେଶ୍ଚିନ୍ ଏଟା। ଏରିଆ ଅନୁସାରେ ଏଇଥ୍ ପୋଜିସନରେ ଅଛି ଓଡ଼ିଶା ଭାରତର, ଠିକ୍ ହେଲା? ଓଡ଼ିଶାର କ୍ଷେତ୍ରଫଳ ହେବ 155.707 ସ୍କୋୟାର କିଲୋମିଟର ରହିଛି ଆପଣଙ୍କର ଓଡ଼ିଶାର କ୍ଷେତ୍ରଫଳ। ଆଉ ଏଇଟା ହେଉଛି ସମଗ୍ର ଇଣ୍ଡିଆର ଯଦି କହିବା, ଭାରତବର୍ଷର ଏଇଟା ହେଉଛି 8 ନମ୍ବରରେ ଆସିବ। ତାହେଲେ ଭାରତରେ ପ୍ରଥମରେ କିଏ ରହିଛି? ଫାର୍ଷ୍ଟ ହେଉଛି ଆପଣଙ୍କର ରାଜସ୍ଥାନ, ଜାଣିଛନ୍ତି ଆପଣମାନେ ରାଜସ୍ଥାନ। ସେକେଣ୍ଡ ହେଇଯିବ ଆପଣଙ୍କର ମଧ୍ୟପ୍ରଦେଶ, ଥାର୍ଡ଼ ଅଛି ଆପଣଙ୍କର ମହାରାଷ୍ଟ୍ର, ସେହିପରି ଭାବରେ ଆପଣଙ୍କର ଫୋର୍ଥ ପୋଜିସନରେ ଆସିବ ଉତ୍ତରପ୍ରଦେଶ, ଫିଫ୍ଥରେ ଅଛି ଗୁଜରାଟ, ମନେ ରଖନ୍ତୁ, ସିକ୍ସଥରେ ଅଛି କର୍ଣ୍ଣାଟକ, ସେଭେନ୍ଥରେ ଅଛି ଆନ୍ଧ୍ରପ୍ରଦେଶ ଆଉ ଏଇଥରେ ରହିଛି ଆମ ଓଡ଼ିଶା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମନେ ରଖିଦିଅନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଣ୍ଡ ମହାରାଷ୍ଟ୍ର। ଏଇଟରେ ଆସିବ ଆପଣଙ୍କର ଓଡ଼ିଶା। Next, Odisha comes under which coastal zone? ଦେଖନ୍ତୁ, ଆମର ଯଦି ଇଣ୍ଡିଆକୁ ଦେଖିବା, ତାହେଲେ ଇଣ୍ଡିଆରେ ନଅଟି କୋଷ୍ଟାଲ ଷ୍ଟେଟ୍ ଅଛି ନା ନାଇଁ? ଯେମିତି ଆମେ ଷ୍ଟାର୍ଟ କରିବା ଯଦି ଏପାଟୁ, ତାହେଲେ ଗୁଜରାଟଠୁ ଷ୍ଟାର୍ଟ ହେବ, ଠିକ୍ ହେଲା? ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଏଠି ଓଡ଼ିଶା ଯାଏଁ ପୁରା ଯାଇଛି ଆପଣଙ୍କର କୋଷ୍ଟାଲ ଏରିଆ। ଏପଟେ ଆପଣଙ୍କର ଅଛି ଆରବ ସାଗର ନା ନାଇଁ, ଆରବିଆନ୍ ସି। ଏପଟେ ରହିଲା ଆପଣଙ୍କର ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ତା ସହିତ ଆପଣଙ୍କର ତଳେ ରହିଛି ଇଣ୍ଡିଆନ୍ ଓସନ୍, ଠିକ୍ ହେଲା? ତାହେଲେ ଇଏ ତିନିଟା ସମୁଦ୍ର ଯେହେତୁ ଘେରି ରହିଛି, ତେଣୁ ଆମ ଭାରତ ହେଉଛି ଗୋଟେ ଉପଦ୍ୱୀପ ବା ପେନିନସୁଲା। ଆଉ ଏଠି ନଅଟା ଷ୍ଟେଟ୍ ଅଛି। ତାହେଲେ ଆମେ ଯେଉଁ ଓଡ଼ିଶା ରହିଛି ନା ଏଠି, ତାହେଲେ ଓଡ଼ିଶା କେଉଁ କୋଷ୍ଟରେ ଅଛି? ଓଡ଼ିଶା ରହିଛି ଆପଣଙ୍କର ଉତ୍କଳ କୋଷ୍ଟରେ, ଠିକ୍ ହେଲା? ଉତ୍କଳ କୋଷ୍ଟ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ତା ସହିତ ଯେଉଁ ଆପଣଙ୍କର ମାଲାବାର କୋଷ୍ଟ ଅଛି, ସେଥିରେ ଆପଣଙ୍କର କେରଳ ଆସିବ, କେରଳ ଆଣ୍ଡ କର୍ଣ୍ଣାଟକ। କେରଳ କର୍ଣ୍ଣାଟକ ଉପକୂଳକୁ ଆମର ମାଲାବାର ଉପକୂଳ କୁହାଯାଏ। ସେହିପରି ଆପଣଙ୍କର କୋରମଣ୍ଡଳ ଉପକୂଳ ହେଲା ଆପଣଙ୍କର ତାମିଲନାଡ଼ୁ ଆସୁଛି, ଠିକ୍ ହେଲା? ତାମିଲନାଡ଼ୁ ଆସିବ ଆପଣଙ୍କର କୋରମଣ୍ଡଳ ଉପକୂଳରେ। ତା ସହିତ କୋଙ୍କଣ ଉପକୂଳ ହେଲା କ'ଣ? ଗୋଆ ନା ନାଇଁ? ଗୋଆ, ମହାରାଷ୍ଟ୍ର ହେଉଛି କୋଙ୍କଣ ଉପକୂଳ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆଉ ତାମିଲନାଡ଼ୁ ବିଷୟରେ ମନେ ରଖନ୍ତୁ, ସବୁଠାରୁ ଅଧିକ ଯେଉଁ ଆପଣଙ୍କର ରାମସାର ସ୍ଥଳୀ ଅଛି ନା, ସେଇଟା ସବୁଠୁ ଅଧିକ ଅଛି ତାମିଲନାଡ଼ୁରେ। ମନେ ରଖିବେ, 14ଟି ଅଛି। ଯଦି ଆମେ 2000 ମସିହା ପୂର୍ବ କଥା ଦେଖିବା, 2022 ଯେଉଁ କରେଣ୍ଟଲି ଏଇଟା ହେଉଛି ଆପଣଙ୍କର 14ଟି ଅଛି। ଏଇଟା ହେଉଛି ପୁରା ଅପଡେଟେଡ୍ ଫର୍ମ। ଏଇଟା 14ଟି ହେଉଛି ତାମିଲନାଡ଼ୁରେ ଏବେ। ଏଇଟା ସବୁଠାରୁ ଅଧିକ ଆପଣଙ୍କର ରାମସାର ସାଇଟ୍ ଅଛି। କିନ୍ତୁ 2022 ପୂର୍ବରୁ ଯଦି ଆମେ କହିବା, ତାହେଲେ ୟୁପିରେ ଅଧିକ ଥିଲା, ଠିକ୍ ହେଲା? ଉତ୍ତରପ୍ରଦେଶରେ ଅଧିକ ରାମସାର ସାଇଟ୍ ଥିଲା 2022 ପୂର୍ବରୁ। କିନ୍ତୁ ଏବେ ଯଦି ରିସେଣ୍ଟ ଦେଖିବା, ତାହେଲେ ସବୁଠାରୁ ଅଧିକ ରାମସାର ସାଇଟ୍ ଆପଣଙ୍କର ତାମିଲନାଡ଼ୁରେ ଅଛି, ଲଗଭଗ 14ଟି। Next, which of the following is the highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟି? ନୀଳଗିରି ହିଲ୍, ଆନାଇମୁଡ଼ି ହିଲ୍, ଦେଓମାଳି ମାଉଣ୍ଟେନ୍ ନା ମହେନ୍ଦ୍ରଗିରି ହିଲ୍? ଜାଣିଛନ୍ତି ଆପଣମାନେ, ଦେଓମାଳି ହେବ। Option number C is correct option here, Deomali. ତାହେଲେ ଦେଓମାଳି ବିଷୟରେ ଏକ୍ସଟ୍ରା କ'ଣ ଆମେ ଜାଣିବା? ଏହାର ଉଚ୍ଚତା କେତେ, କେଉଁଠି ଅଛି ନା ନାଇଁ? ତାହେଲେ ଦେଓମାଳିର ଉଚ୍ଚତା କେତେ? 1672 ମିଟର। ଯଦି ଆମେ ଏକୁ ଫୁଟରେ କହିବା, ତାହେଲେ 5486 ଫୁଟ। ଏଇଟା ରହିଛି ଆପଣଙ୍କର ହାଇଟ୍ ଆପଣଙ୍କର ଫୁଟ୍ରେ। ତା ସହିତ ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟର ଟଲେଷ୍ଟ ମାଉଣ୍ଟେନ୍। ଠିକ୍ ହେଲା, କୋରାପୁଟରେ ଅଛି ଏଇଟା, ମନେ ରଖନ୍ତୁ, କୋରାପୁଟରେ ଅଛି ଦେଓମାଳି। ଆଉ ନୀଳଗିରି ହିଲ୍ ଆପଣମାନେ ଯଦି ବାଲେଶ୍ୱର ଯାଇଥିବେ ଦେଖିଥିବେ। ତା ସହିତ ଅନାଇମୁଡ଼ି ରହିଛି ଆପଣଙ୍କର, ଅନାଇମୁଡ଼ି କେରଳର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ। ଆଉ ମହେନ୍ଦ୍ରଗିରି ହିଲ୍ ହେଉଛି ଆପଣଙ୍କର ଗଜପତିର, ମନେ ରଖିବେ, ଇଷ୍ଟର୍ଣ୍ଣ ଘାଟ ଗଜପତିର। ତାହେଲେ ଆମର ଆନ୍ସର ହେଇଯିବ option number C, Deomali mountain. Next ଆମର ଲାଷ୍ଟ କ୍ୱେଶ୍ଚନ୍ ଆଜିର ରହିଛି, Which district of Odisha has highest rice production? ଏଇଟା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କ୍ୱେଶ୍ଚନ୍ରେ ଆସିଥିଲା କି ଓଡ଼ିଶାରେ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ କେଉଁ ଡିଷ୍ଟ୍ରିକ୍ଟ କରେ? ଠିକ୍ ହେଲା, ପୁରୀ, କନ୍ଧମାଳ, ବରଗଡ଼, କେଉଁଝର। ଯଦି ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଇଥିବେ, OSSSCର ଥିଲା ସେଇଟା, ତାହେଲେ ଜାଣିଥିବେ ଆପଣମାନେ। ବରଗଡ଼, ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଠିକ୍ ହେଲା, ଆମେ ଡିସ୍କସ୍ କଲେ 15 କ୍ୱେଶ୍ଚିନ୍, ଯେଉଁଥିରେ ଆମେ ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ଦେଖିଛେ ପ୍ରତି ଅପସନ୍କୁ ଏଲାବୋରେଟ୍ କରିକି। ସୋ ୟା ପୂର୍ବରୁ ମଧ୍ୟ ଆମେ 5ଟା କ୍ଲାସ୍ ଓଡ଼ିଶା ଜିକେର କରିଛେ, ଇଂଲିଶ ଗ୍ରାମାରର ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି, ଓଡ଼ିଆର ମଧ୍ୟ ହେଇଛି, ଓଡ଼ିଆ ଗ୍ରାମାରର। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ହେଇଛି, ରିଜନିଂ କ୍ଲାସ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ, ମଷ୍ଟ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ନହେଲେ ନାହିଁ ସିଧା ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ସବୁଯାକ ଆରେଞ୍ଜ ହେଇକି କ୍ଲାସ୍ ଯେଉଁ playlist wise day 1, day 2 ଆକାରରେ ପୁରା ଆରେଞ୍ଜ ହେଇକି ଅଛି, ଆପଣମାନେ ଭିଜିଟ୍ କରିପାରିବେ। ଆଉ OSSSC WEO ପାଇଁ କ୍ଲାସେସ୍ ଚାଲିବ, OSSSC ପାଇଁ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।